ଶାସ୍ତ୍ର ପୁରାଣ କଥା, ସ୍ଥାପିବ ଦେଉଳ ଧର୍ମ ଦେବତା। ସେ ଆମର ଯେତେବେଳେ ସରକାର ଆସିଲେ, ସେ ପ୍ରଥମେ ଜଗନ୍ନାଥଙ୍କର ଧାମକୁ ସ୍ଥାପନା କଲେ। ବର୍ତ୍ତମାନ ମୀନଶନି ଯୋଗ, ବୃହସ୍ପତି କାଳ ଏବଂ ବୃହସ୍ପତି ମୀନଶନିର ଅଧିପତି ବୃହସ୍ପତି, ତାଙ୍କ ସହିତ ଶନି ମେଳ ହେଉଛନ୍ତି। ଏବଂ ସେଇ ସମୟରେ କ'ଣ ହେବ? ଆମର ଯେ କି ମହାନ ସରକାର ମୋହନ ସରକାର, ସେ କ'ଣ କରୁଥିବେ, ଶିବକଳ୍ପରେ ତାଙ୍କ ପାଇଁ ଲେଖା ରହିଛି।
ମାନେ ଏକଛତ୍ର ମୋହନ ସରକାର ଶାସନ କରିବେ ବୋଲି ଏଥିରେ ଯେଉଁ ଲେଖିଦେଇଛି, ମାନେ ଗୁପ୍ତରେ କେତେ କେତେ ଜିନିଷ କରିଛନ୍ତି। ପ୍ରଥମେ ଯେତେବେଳେ ଆସିଲେ, ଆଗ ଜଗନ୍ନାଥଙ୍କ ମନ୍ଦିର କଥା ଆରମ୍ଭ ହୋଇଛି।
ଦ୍ୱାରିକା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ଆଉ ବହୁତ ଭଲ ଅଛି।
ତ ଆଜି ଆମେ ଅରୁଣ ଭାଇଙ୍କୁ ମଧ୍ୟ ପାଖରେ ପାଇଛେ। ଅରୁଣ ଭାଇ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ବହୁତ ଖୁସି ଲାଗୁଛି ଆଜି ଆମେ ଏକାଠି ହେଇଛେ। ତ ଆଜି ଗୋଟେ ସୁନ୍ଦର ଭିଡ଼ିଓ ପ୍ରସ୍ତୁତି କରିବା। ଏବେ ଆମର ଯେଉଁ ଓଡ଼ିଶାର ଆମର ରାଜା ଅଛନ୍ତି, ମୋହନ ସରକାର ଅଛନ୍ତି, ତାଙ୍କୁ ନେଇ ମାଳିକାରେ କ'ଣ ଏମିତି କିଛି କଥା ଅଛି ଯେଉଁଟାକି ଆମେ ସାଧାରଣ ଲୋକ ଜାଣିନାହାନ୍ତି, ତାକୁ ଆଜି ଆମେ ଆପଣ ଟିକେ ପ୍ରକାଶ କରନ୍ତୁ ଏବଂ ଦର୍ଶକମାନଙ୍କୁ ଜଣାଇବା ଯେ ମୋହନ ସରକାରଙ୍କ ବିଷୟରେ ଆମର ମାଳିକାରେ କ'ଣ ଲେଖା ଅଛି।
ଆମର ମୋହନ ସରକାରଙ୍କ ବାବଦରେ ମାଳିକାରେ ଲେଖା ଅଛି, ଯାହାକି ଶିବକଳ୍ପରେ ପ୍ରମାଣ ମିଳୁଛି। ଦେଖନ୍ତୁ, ଶିବକଳ୍ପରେ ଲେଖା ହେଇଛି, ଯାହାକି ଶିବକଳ୍ପ ତୃତୀୟ ନିର୍ଘଣ୍ଟ।
ଶିବକଳ୍ପର ତୃତୀୟ ନିଘଣ୍ଟରେ ଲେଖା ଅଛି।
ଲେଖା ଅଛି। ଯାହାକି ପ୍ରମାଣ ମିଳିଲା, ଶିବ ଶିଖିବ ଶାସ୍ତ୍ର ପୁରାଣ କଥା, ସ୍ଥାପିବ ଦେଉଳ ଧର୍ମ ଦେବତା। ସେ ଆମର ଯେତେବେଳେ ସରକାର ଆସିଲେ, ସେ ପ୍ରଥମେ ଜଗନ୍ନାଥଙ୍କର ଧାମକୁ ସ୍ଥାପନା କଲେ, କିଛିଟା ସ୍ଥାପନା କଲେ, ଏ ଲୋକଲୋଚନକୁ ଆଣିଲେ, ଯାହାକି ତାଙ୍କ ପାଇଁ ଲେଖା ରହିଥିଲା ବିଧାନ ବାକ୍ୟ। କିନ୍ତୁ ସେ ଜାଣିଛନ୍ତି କି ନାହିଁ ଆମେ କହିପାରିବାନି। କିନ୍ତୁ ଯାହାକି ତାଙ୍କର କାର୍ଯ୍ୟକଳାପରୁ ଜଣାପଡ଼ିଲା, ଶାସ୍ତ୍ର ଅନୁସାରେ ସେ କାର୍ଯ୍ୟ କରୁଛନ୍ତି। ଶିଖିବ ଶାସ୍ତ୍ର ପୁରାଣ କଥା, ସ୍ଥାପିବ ଦେଉଳ ଧର୍ମ ଦେବତା। ଫିରିଙ୍ଗୁ ରାଜୁତି ହୋଇବା ବେଳେ ଦେବ ଧର୍ମ ବୃହସ୍ପତିର କାଳେ। ବର୍ତ୍ତମାନ ମୀନଶନି ଯୋଗ, ବୃହସ୍ପତି କାଳ ଏବଂ ବୃହସ୍ପତି ମୀନଶନିର ଅଧିପତି ବୃହସ୍ପତି, ତାଙ୍କ ସହିତ ଶନି ମେଳ ହେଉଛନ୍ତି। ଏବଂ ସେଇ ସମୟରେ କ'ଣ ହେବ? ଆମର ଯେ କି ମହାନ ସରକାର ମୋହନ ସରକାର, ସେ କ'ଣ କରୁଥିବେ, ଶିବକଳ୍ପରେ ତାଙ୍କ ପାଇଁ ଲେଖା ରହିଛି। ଯିବା ଆସିବା କେହି ନ ଜାଣିବେ, ନିଶି ଅର୍ଦ୍ଧେ ଶ୍ୱାସୀ ସ୍ୱଧର୍ମ ଯିବେ। ରାଜେ ରାଜେ ତାଙ୍କର ଅଙ୍କ ଚାଲିବ, ଗୁପତ ରାଜୁତି କେ ନ ଜାଣିବ। ସେ ଗୁପ୍ତରେ ଆସିକିରି ମହାନିତ୍ୟରୁ ରାଜୁତି କରୁଛନ୍ତି, ଏହା କାହାକୁ ଜଣା ନାହିଁ। ପୁଣ୍ୟକାଳ ଘେନି ଉଦୟ ସେହି, ଏକ ଛତ୍ର ରାଜା ହୋଇବ ମହି। ଏ ରାଜ୍ୟରେ, ଓଡ଼ିଶାରେ ଏକ ଛତ୍ର ସେ ଚଲେଇବେ ନିଶ୍ଚିନ୍ତ, ତାଙ୍କ ପାଇଁ ଶାସ୍ତ୍ର ଲେଖା ଅଛି। କ'ଣ କହୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ଆମେ ଯାହା ଦେଖୁଛେ ପ୍ରମାଣ।
ମାନେ ଏଇ ଯେ ନବକଳ୍ପ, ଏଇ ଯେଉଁ ବହିରେ ମାଳିକାରେ ସେ ସ୍ୱତନ୍ତ୍ର ଲେଖାଯାଇଛି, ମାନେ ଯାହା ଲେଖା ହେଇଛି ତାହା ପୁରା ଏକ ଛତ୍ର। ଦେଖନ୍ତୁ, ଓଡ଼ିଶାରେ ପୁରା ଏକଛତ୍ର ହୋଇଯାଇଛି। ମାନେ ଯେତେ ଯେଉଁ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ମାନେ 21ଟା ସିଟ୍, 21ଟା ସିଟ୍ ଟୋଟାଲ ନେଇଛି। ମାନେ ଏକଛତ୍ର ମୋହନ ସରକାର ଶାସନ କରିବେ ବୋଲି ଏଥିରେ ଯେଉଁ ଲେଖିଦେଇଛି, ମାନେ ଗୁପ୍ତରେ କେତେ କେତେ ଜିନିଷ କରିଛନ୍ତି। ପ୍ରଥମେ ଯେତେବେଳେ ଆସିଲେ, ଆଗ ଜଗନ୍ନାଥଙ୍କ ମନ୍ଦିର କଥା ଆରମ୍ଭ ହୋଇଛି। ଏଥିରେ ଲେଖା ହେଇଛି ଜଗନ୍ନାଥ ମନ୍ଦିର ସ୍ଥାପନ କରିଛନ୍ତି। ମାନେ ମନ୍ଦିର ପାଇଁ କେତେ କ'ଣ ଚାଲିଥିଲା, ସେ ଏଥିପାଇଁ ଚାଲିଛି, କୃଷି ପାଇଁ ଚାଲିଛି, ଇଏ ପାଇଁ ଚାଲିଛି। ଏଥିରେ ପୁରା ଡିଟେଲ ଲେଖିଦେଇଛି। ମୁଁ ବି ଏଇଟା କେବେ ଦେଖିନଥିଲି। ଆଜି ଯେତେବେଳେ ଦ୍ୱାରିକା ଭାଇ ଦେଖେଇଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ସ୍ୱତନ୍ତ୍ର ମୋହନ ସରକାର ରାଜୁତି କରିବେ ବୋଲି ଲେଖା ହେଇଯାଇଛି। ଆପଣଙ୍କୁ ଆଉ ଟିକେ ଡିଟେଲ ପଡ଼ିବ।
ତା ତଳେ କ'ଣ ଲେଖା ହେଇଛି? ତା ଅନ୍ତେ ଧର୍ମ ହୋଇବ ହାନି, ମୋହନ ରାଜୁତି ହୋଇବ ପୁରୀ।
ଦେଖନ୍ତୁ ଆଜ୍ଞା, ଏଇଠି ଲେଖା ଅଛି ପରିଷ୍କାର। କିନ୍ତୁ ବର୍ତ୍ତମାନ ଧର୍ମ ଉପରେ ହାନି ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା, ପୃଥିବୀ, ଭାରତବର୍ଷରେ କୌଣସି ସ୍ଥାନରେ ଧର୍ମକୁ କେହି ମାନୁନାହାନ୍ତି, ନିଜର ଧର୍ମକୁ କେହି ମାନୁନାହାନ୍ତି। କିନ୍ତୁ ଆମର ମୋହନ ସରକାର ଆସିଲେ, ସେ ପ୍ରଥମେ ଆମର ଓଡ଼ିଶାର ବଡ଼ ଠାକୁର ଯିଏକି ଜଗନ୍ନାଥ, ତାଙ୍କ ଧାମକୁ ସ୍ଥିର ଭାବେ ଏ ଜଗତ ଲୋକ, ଜଗତର ଯେତେ ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କର ଲୋଚନ ସାମ୍ନାକୁ ଆଣିଲେ ଏବଂ ସେ ଭକ୍ତମାନେ ବର୍ତ୍ତମାନ ଆରାମସେ ଯାଇକରି ଦର୍ଶନ କରୁଛନ୍ତି। ଚାରିଦ୍ୱାର ଖୋଲିଦେଲେ। ସେଇଥିପାଇଁ ତାଙ୍କ ପାଇଁ ଯାହା ଭବିଷ୍ୟବାଣୀ ଥିଲା, ସେଇ ଭବିଷ୍ୟବାଣୀ ଅନୁସାରେ ଆମର ମୋହନ ସରକାର କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମେ ଜାଣିବା ଦରକାର ଯେ ଶାସ୍ତ୍ରରେ ଆମର ମୋହନ ସରକାରଙ୍କ ପାଇଁ କିନ୍ତୁ ସିଏ ଏକଛତ୍ର ରାଜନୀତି କରିବେ, ଯିଏକି ବିଜେପି ସରକାର ଆମର ସାରା ପୃଥିବୀରେ ସେ ମହାନ ହେବେ, ଯାହାକି ଭାରତରେ ଅନେକ କାର୍ଯ୍ୟ କରିବେ ଏ ଭାରତ ପାଇଁ।
କ'ଣ ଲେଖା ଅଛି?
ବର୍ତ୍ତମାନ ଆମର ଯିଏକି ମୋଦିଜୀ ମହୋଦୟ ଏ ଭାରତ ପାଇଁ ସେ ତାଙ୍କର ପ୍ରାଣକୁ ବାଜି ଲଗେଇ ଦେଇଛନ୍ତି। ସତ୍ୟ, ଧର୍ମ, ନ୍ୟାୟକୁ ନେଇକରି ସେ ଆଜି ଏ ବିଶ୍ୱ ସହିତ ଲଢ଼େଇ କରୁଛନ୍ତି। ସେ ମହାନିତ୍ୟରୁ ଆସିଛନ୍ତି ଲଢ଼େଇ କରିବା ପାଇଁ। ତାଙ୍କ ଦ୍ୱାରା ଅନେକ କାର୍ଯ୍ୟ ହେବ ଏବଂ ଆମର ମୋହନ ସରକାରଙ୍କ ଦ୍ୱାରା ଆହୁରି କାର୍ଯ୍ୟ ହେବ। ଅପେକ୍ଷା କରନ୍ତୁ, ଏ ମୀନଶନି ଭିତରେ କିଛି ନା କିଛି ଜଣାପଡ଼ିବ।
ଘଟିବ।
ନିଶ୍ଚିନ୍ତ।
ନିଶ୍ଚିତ ହବ।
ଆଉ କ'ଣ କୁହନ୍ତୁ ଆମର?
ଇଏ ଗୁପ୍ତରେ ଯୋଉ କହିଲେ ଯେ ଗୁପ୍ତରେ ବି ବହୁତ କିଛି କାମ କରୁଛନ୍ତି। ଦେଖନ୍ତୁ, ଏଇ ଯେତିକି ଦିନ ଭିତରେ ରହିଲେଣି, ବଡ଼ ବଡ଼ ନେତା ଯେଉଁମାନେ ହଜାର ହଜାର କୋଟି ଟଙ୍କା ଖାଇକିରି ଧୂଳିସାତ କରିଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ 48 ଜଣଙ୍କୁ ଧରା ସରିଲାଣି। କେତେ ଦିନ? 8 ମାସରେ 48 ଜଣ ଧରା ସରିଲେଣି। ହଜାର ହଜାର କୋଟି ଟଙ୍କା ବାହାରିଲା କେମିତି? ଇଏ ଗୁପ୍ତରେ ସବୁ ଗୋଟିଏ ପରେ ଗୋଟିଏ ଏ ସବୁ ବାହାର କରି ଚାଲୁଛନ୍ତି। ୟା ପରେ ତାଙ୍କ ବିରୁଦ୍ଧରେ ବହୁତ କିଛି ଆନ୍ଦୋଳନ କଲା ବି ସେ ଲାଷ୍ଟରେ ଅଲ୍ ୱାର୍ଲଡରେ ବି ତାର ଚହଳ ପଡ଼ିଯିବ।
ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଆପଣ କହିଲେ ଯେ ବର୍ତ୍ତମାନ ଆମର ମାନେ ଶାସନ ଗାଦିରେ ଯେଉଁ ବିଜେପି ସରକାର ଅଛନ୍ତି, ମୋହନ ସରକାର ଅଛନ୍ତି, ତାଙ୍କ
ସେଣ୍ଟର ରହିଲେ ମୋଦି, ଏଠି ରହିଲେ ମୋହନ ସରକାର।
ତ ଏଇ ନେଇ ଯେଉଁ ମାଳିକାରେ ଆମର ଲେଖା ଅଛି ଶିବକଳ୍ପ ନବଘଣ୍ଟ।
ନବଘଣ୍ଟ।
ଶିବକଳ୍ପ ତ୍ରୟୋଦଶ ନିର୍ଘଣ୍ଟ।
ତ୍ରୟୋଦଶ ନିର୍ଘଣ୍ଟରେ।
ହଁ, ଶିବକଳ୍ପ ତ୍ରୟୋଦଶ ନିର୍ଘଣ୍ଟ, ଏଇ ଶାସ୍ତ୍ରରେ ଲେଖା ହେଇଛି।
ଶାସ୍ତ୍ରରେ ଲେଖା ତ କିଛି ଲୋକ ୟାକୁ ଅବିଶ୍ୱାସ କରନ୍ତି ମାଳିକାକୁ। ସେମାନେ ବର୍ତ୍ତମାନ ଦେଖନ୍ତୁ, ମାଳିକାରେ ଲେଖା ଅଛି ନା ନାହିଁ।
ମାଳିକା ସେମାନେ ଦେଖିଦେବେ। ମାଳିକାର ତ ନାଁ କହିଦିଆହେଲା, ସେ ମାଳିକା ଯେ ସେ ଦେଖିଦିଅନ୍ତୁ। ମୁଁ ବି ଏଇଟା କେବେ ଦେଖିନଥିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମାନେ ସ୍ୱତନ୍ତ୍ର ମୋହନ ସରକାର ବିଷୟରେ ଲେଖା ହେଇଛି ବୋଲି।
ତ ଠିକ୍ ଅଛି, ଆମେ ବାଟେ ଘାଟରେ ଆଜି ଖୁବ୍ ସୁନ୍ଦର ଭାବରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କଲେ। ପାଖରେ ଆମର ଅଛନ୍ତି ଅରୁଣ ଭାଇ ଏବଂ ଆମର ଦ୍ୱାରିକା ଭାଇ। ମୁକୁନ୍ଦ ଓଡ଼ିଆ ବ୍ଲଗରେ ଆଜି ଯାହା ପ୍ରକାଶ ପାଇଲା, ଯେଉଁ ସତ୍ୟ ଘଟଣା ମୋହନ ସରକାର ବିଷୟରେ, ତ ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ କରୁଛି। ତ ପୁଣି ଦେଖାହେବ ବାଟେ ଘାଟେ ଏଇଭଳିଆ ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓରେ। ତ ବାଣିକି ଆଜି ଏଇଠି ବିରାମ ଦେବା ଆଉ ସମସ୍ତେ କହିବା ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।